Hello guys, welcome back to a new vlog. ତ ଆଜି ଆମେ ଆସିଯାଇଛୁ ଓଡ଼ିଶା ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଦେଖିବା ପାଇଁ। ତ ଆମେ ତିନି ଜଣ ଅଲରେଡ଼ି ବାହାରିକି ପଳେଇ।
ଚୋର କୁହନା।
ତମେ କ'ଣ ହଠାତ୍ କିନା?
କହିକି ଯା ବ୍ଲଗରେ ଧର।
ମୁଁ କହିଲି ତମେ କ'ଣ ହଠାତ୍ କିନା?
ମତେ ଭାନିଟି ଧରେଇ ଦେଇଲେ।
କ'ଣ ଡାକିଲ ନା କିଏ କ'ଣ ଟପକିଲେ?
ସିଏ ମନକୁ ଆଇଛି, ମୁଁ ସେଠି ଯାଉଥିଲି, ମତେ କଣ ଦେଖିବାକୁ ଯାଉଛି।
ଆଉ ତାହେଲେ ଭଲ ହେଲା ନା, ଚାଲ ଯିବା। ଆଉ ଆମର ଉମେଶ ବାବୁ ଆମ ହଠାତ୍ କିନା ଦେଖା ହେଇଗଲେ। କୁଆଡେ ଯିବ?
ମାନେ ଏଠି ବ୍ଲଗ୍ କରୁଛ ବୋଧେ?
ହଁ, ବ୍ଲଗ ଯାଉଛୁ କୁଆଡ଼େ? ଓହୋ, ଆଚ୍ଛା, ହଉ, ଠିକ୍ ଅଛି।
ଆମେ ଏପଟୁ ଷ୍ଟାର୍ଟ।
ନ୍ୟାସନାଲ୍ ଲେବୁଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ।
This one, this one, this one.
ଏପଟେ।
किधर किधर जाएंगे? पहले इधर इधर।
ଏପଟେ କ'ଣ ଅଛି?
इधर इधर जो।
ନାନୀକି ଫୋନ୍ କଲନି?
ଲଗେଇଥିଲି ନା, ଧଇଲୁ ପୁଅ।
ତ ଆମର ରୂପାଲି ନାନୀକୁ ଅପେକ୍ଷା ବର୍ତ୍ତମାନ ରୂପାଲି ନାନୀଙ୍କୁ ବର୍ତ୍ତମାନ ଫୋନ୍ ଲଗାହବ।
ଉଠେଇଲେନି ବୋଧେ, ଆସୁଛନ୍ତି।
ତ ରୂପାଲି ନାନୀ ବି ଆସିବାର ଥିଲା। ରୂପାଲି ନାନୀ କେନା ଫୋନ୍ ଲଗାଉଛୁ, ରୂପାଲି ନାନୀ ବି ଆସୁଛି।
ଆସୁଛନ୍ତି କାହିଁ କହିଲ?
ହଁ।
ରିସିଭ୍ କଲେନି।
ଓକେ, ତ ଫ୍ରେଣ୍ଡସ୍, ଏଠିକି ଆମର ଲେମନ୍ ଟି ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେଉଥିଲା, ତ ଲେମନ୍ ଟି ଟିକେ ମାଡ଼ କରିଦେବା।
ଏଇଟା ମୁଁ ପିଉଛି।
ଏଠି ତୁ ପିଉଛୁ? ହଉ। ତ ଏଇଠି ହସ୍ତତନ୍ତ ମେଳାରେ ସବୁ ଆମର ହ୍ୟାଣ୍ଡଲୁମ୍ ଜିନିଷ ସବୁ ବିକ୍ରି ହେଉଛି। ତ କ'ଣ କ'ଣ ସବୁ ଭେରାଇଟିଜ୍ ଅଫ୍ ଜିନିଷ ଅଛି, କ'ଣ ଶାଢ଼ୀ ଅଛି, କ'ଣ ଡ୍ରେସ୍ ଅଛି, ମ୍ୟାକ୍ସିମମ୍ ଲେଡ଼ିଜ୍ ଆଇଟମ୍। ତ ଚାଲ ବର୍ତ୍ତମାନ ଦେଖିବା। ଆଉ ପଡ଼ିଛି ଲୋକେସନ୍ ଆମର ନ୍ୟାସନାଲ୍ ଲେବୁଲ୍ ହ୍ୟାଣ୍ଡଲୁମ୍ ଇଏ। ତ ଏଇଟା ହେଉଛି ଆମର 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି, ଭୁବନେଶ୍ୱର। ତ ଡ୍ରେସ୍ ଜବରଦସ୍ତ ବି ଦେଖାଯାଉଛି।
ସେଟା ଆସିଯିବ 3000, 4300, ଏଇଟା 3900, 3000, 3500, 3800, ସବୁ ଏମିତି ରେଟ୍।
ଏଗୁଡ଼ା ମିଟର କେତେ ଆସୁଛି?
ଏଇଟା ମିଟର ଡିସକାଉଣ୍ଟ ଦେଇକରି 950 ଟଙ୍କା।
ଡ୍ରେସ୍ ପାଇଁ କେତେ ମିଟର ଲାଗିବ କି?
ଡ୍ରେସ୍ ପାଇଁ 2.25ରେ ବି ହେଇଯାଉଛି। ଆମେ ତ 2.5 ମିଟର କାଟୁଛୁ ଏମିତି, 2.25ରେ ବି ହେଇଯାଏ।
ଇଏ କପଡ଼ା କେତେ ଆସୁଛି ସବୁ ଏଗୁଡ଼ା ମେଟେରିଆଲ?
ସବୁ 2.5 ମିଟର ଫ୍ରି ସାଇଜ୍, ସବୁ ବଡ଼ ସାଇଜ୍, ଛୋଟ ହବନି।
ଏଇଟା ବଢ଼ିଆ ଲାଗୁଛି।
ହୁଁ।
ନା?
ନହେଲେ ସେଇ ଗ୍ରୀନଟା ବି ବଢ଼ିଆ ଲାଗୁଛି।
କପଡ଼ା କେତେ ଅଛି?
ରେଡ୍ ଗ୍ରୀନଟା।
ଏଇଗୁଡ଼ା ମିଟର?
ଏଇଟା ସବୁ 350 ଟଙ୍କା ମିଟର।
350, ଭଲ ଅଛି। ଏଇଥିରୁ ତ ନେଇ
ମୁଁ ଉପର ଟପ୍ ନେଇଯିବ।
ଖାଲି ଇଏ ପାଇଁ।
ତାହେଲେ ଫାଇନାଲ୍ ହେଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ରେଡ୍ ଆଉ ୟେଲୋ ଭିତରେ ଫାଇନାଲ୍ ହେଉଛି ଆମର। ଫାଇନାଲ୍ ହେଲା।
ରେଡ୍।
ସରି, ଗ୍ରୀନ୍ ଆଉ ଆମେ କହୁଥିଲି ସେ ରେଡ୍ ଆଉ ଇଏ ୟେଲୋ ଭିତରେ କେଉଁଟା ନେବ ବୋଲି। ହଁ, ସେଇଟା ରେଡ୍ଟା ନିଅ, ଭଲ ଲାଗୁଛି।
ମାମା, ଚାଲ।
ରେଡ୍ଟା ଭଲ ଲାଗୁଛି। ହଁ।
ଚାଲ।
ହଁ, ଚାଲ।
ଏଠି ଶାଢ଼ୀ।
କେଉଁଟା?
ଏଇଟା ରେଡ୍ ଗ୍ରୀନଟା।
ଗ୍ରୀନ୍ ଆଉ ରେଡ୍ଟା ଫାଇନାଲ୍।
ରେଡ୍।
ବାବା।
ଆଉ
ବାବା, ସେ ଦେଖ ଦେଖ ଦେଖ, ଏବେ ସେ କରୁଛନ୍ତି।
ହଁ। ହଁ।
ଏଇଟା ଅଛି।
ଏଇ ଗୋଟେ।
ସିଏ ବାଗ ଲାଗୁନି, ସେଇଟା ବୁଢ଼ୀ ବୁଢ଼ୀମାନଙ୍କର ଡିଜାଇନ୍। ସେଇଟା ଗୋଟେ ଧରିବ ନା, ଏଇଟା ଦେଖାଅନି, ଇଏ ପୁରୁଣା ଡିଜାଇନ୍।
ଆଉ ଏଇଟା।
ଓ ତେଲ ଶାଢ଼ୀଟା ଟିକେ ଦେଖିବା।
ବଢ଼ିଆ ଲାଗୁଛି।
ଏଇଟା ପିନ୍ଧିଲେ ତାର ଗେଟଅପ୍ଟା।
ଏଠିକି ଅନା, ଏଠିକି ଅନା। ଓକେ, ତ ଫ୍ରେଣ୍ଡସ୍, ଏଠି ଆମର କିଣା ହେଇଗଲା ଗୋଟେ। ଓଇ ଓ କେମିତି ହଉଛନ୍ତି ଡାକ।
ମା ପୁଅଙ୍କର ଚାଲିଛି ପ୍ରେମ।
ଓକେ, ତ ଏଇଠି ତାଙ୍କର କିଣା ହେଇଗଲା। କ'ଣ?
ଡ୍ରେସ୍ ପିସ୍।
ଡ୍ରେସ୍ ପିସ୍ କିଣା ହେଇଗଲା।
ରୁମାଲ।
ଏଠି ରୁମାଲ, ମୋର ଦୁଇଟା ଯାକ ରୁମାଲ। ମୁଁ ତ ଆକ୍ଚୁଆଲି ରୁମାଲ ଧରେନି, କିନ୍ତୁ ଆଜି ଦେଖିବା ରୁମାଲ ଟିକେ ୟୁଜ୍ କରିବା। ମୁହଁ ଫୁହଁ ଟିକେ ଇଏ ହେଇଯାଏ, ରୁମାଲ ଟିକେ ୟୁଜ୍ କରିକି ଦେଖିବା ଆଉ। ଓକେ, ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ଏବେ।
ଭଲ ମାନେ ଥିଲା ଇଏଟା, ଭଲ ପ୍ରାଇସ୍ରେ ବି ମିଳିଲା।
ହଁ, ଭଲ ପ୍ରାଇସ୍। ଆମର ଏଠୁ ଏଇଟା ଏ ପିସ୍ଟା ନେଲେ ଆମର ଘରୁ ଗଲେ ଦେଖେଇବି ଆକ୍ଚୁଆଲି ଖୋଲିକି।
ତାପରେ ଏଇଟା
ଏ ପିସ୍ଟା ଆମର ନେଲା ଏଇଟା କେତେ? 1600 ଟଙ୍କା, ଓନ୍ଲି 1600। ତ ବଢ଼ିଆ ଆକ୍ଚୁଆଲି ଏଇଟା ଯଦି ବାହାରେ କେଉଁଠି ତ ପଚାରିବେ 2500 2200ରୁ କେହି କମ୍ କରିବେ। ଏଇଟା ହେଉଛି ବୟନିକାର ଷ୍ଟଲ୍। ଆଉ ବୟନିକା ଷ୍ଟଲ୍ରେ 10ରୁ 20% ଡିସକାଉଣ୍ଟ ଅଛି ପ୍ରାଇସ୍ ଉପରେ, ତ ଦେଖିପାରୁଥିବେ। ଓକେ, ତ ଫ୍ରେଣ୍ଡସ୍, କପ୍ ସେଟ୍ ଏଠି ପଡ଼ିଛି। ଆଉ ଏଠି ହୋମ୍ ଡେକୋରେସନ୍ ପାଇଁ ଡୁପ୍ଲିକେଟ୍ ଫ୍ଲାୱାର ସବୁ ଏଠି ସବୁ ଅଛି।
300 ମାନେ
Stand, dining stand, bedroom stand, dining bedroom stand ମାନେ ଆମର। ଓକେ, ତ ଏଠି ଦେଖିପାରୁଥିବେ କାର୍ପେଟ୍ସ, ଏଠି ସବୁ କାର୍ପେଟ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଜବରଦସ୍ତ କାର୍ପେଟ୍ ଅଛି। ପ୍ରାଇସ୍ କିନ୍ତୁ ବାର୍ଗେନିଂ କରିକି ନେବେ, ବାର୍ଗେନିଂ କରିକି ନେଲେ ହିଁ ନେଇପାରିବେ। ତ ଫ୍ରେଣ୍ଡସ୍, ଆମେ ତ ଚାରିଆଡ଼େ ବୁଲିଗଲୁ, ବର୍ତ୍ତମାନ ଆମେ ଏକ୍ଜିଟ୍ ମାରିବା। ତା ପୂର୍ବରୁ
ସବୁ ଜାଗାରେ ସେମ୍ ହିଁ, ଖାଲି ସେଇ ବୟନିକା ଆଉ ମାନେ ସମ୍ବଲପୁରୀର କେବଳ ଖାଲି ଯାହା ଇଏ, ଆଉ ସେମିତି କିଛି ନାହିଁ।
ଷ୍ଟଲ୍। ହଁ।
ଦୋହା ଟିକେ ପଡ଼ିଛି ଆଉ କାର୍ପେଟ ଏମିତି, ନହେଲେ ସେମିତି କିଛି ବେଶୀ।
ହଁ, ସବୁ ପ୍ରାୟ ସବୁ ସେଇ ସେମ୍ ଜିନିଷ, ସବୁ ମେଳାରେ ଯେଉଁ ସେମ୍ ପଡ଼େ ସେ ସେମ୍ ଜିନିଷ ସବୁ ପଡ଼ିଛି। ଡ୍ରେସ୍ର ସବୁ ତ କଲେକ୍ସନ୍ ତ ସବୁ ସେଇଠି ଅଛି। ଆଉ ଚାଲ ବର୍ତ୍ତମାନ ଦେଖ, ଇଏ କ'ଣ କହିଲାଣି, ଖେଳନା ଫେଳନା କ'ଣ କିଣିବ?
ଆସେ ବୁଲିକି ନବୁ।
କ'ଣ ନେବୁ? ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ ନେ। କ'ଣଟା
କଣ ନେବେ ଆଜ୍ଞା?
ଏଇଟା? କ'ଣଟା ଦେଖେଇଲ ଟିକେ?
ସ୍ପିନରଟା ପା ନା କଣ?
କୋଉ ସ୍ପିନର ବା?
ଅଙ୍କଲ, ଏଇଟା ଦେଖନ୍ତୁ।
କୋଉଟା?
ଦେ ତାଙ୍କ ହାତକୁ।
ଏଇଟା?
ହଁ।
ଏଇଟା ବା ଆଣିଥିଲୁ ଗୋଟେ ଥର ନା କ'ଣ?
ହୁଁ, ଆଣିଥିଲେ ପୁରୀରୁ ଯୋଉ।
ଆରେ ଯାତ୍ରା ନା।
ସେଟା କୁଆଡ଼େ ଗଲା?
ସେଟା କେତେ ଅଛି?
କୋଉଟା କହିଲେ?
ସେଇଟା ଯୋଉଟା ପୁଅ ଦେଖେଇଲା।
ଏଇଟା ତ 50 ଟଙ୍କା।
ହଁ, ଦେଖେ।
ଏଇଟା ଏମିତି ଡେଇଁବ ସ୍ପ୍ରିଙ୍ଗଟା। ଆଉ ହେ ଖୋଲ ପୁରା। ହଁ, ଏମିତି ଡେଇଁବ ଆଉ କ'ଣ?
ଆଉ ଗୋଟେ ବି ଟ୍ରିକ୍ ଅଛି, ସିଟ୍ରେ ମାନେ ଏମିତି ସିଧା ରଖିଦେବେ, ସିଏ ଏମିତି ଡେଇଁକି ଯିବ ଏମିତି।
କ'ଣ ହେଲା, ନେବୁ ନା କ'ଣ? ହଁ, ଏଟା ଚୁଡ଼ି ଭଳିଆ ଦେଖାଯାଉଛି। ଚୁଡ଼ି ଫୁଡ଼ି ଲଗେଇ ଦଉନୁ। ଏଟା କାହିଁ କିଣୁଛୁ? ଟଙ୍କା 50ରେ ପୁରା ଫୁଲ୍ ସେଟ୍।
ଦେଖି ଦେଖି।
ନଟ୍ ଘୁଷେଗା।
ଘୁଷିଥିଲେ ବଢ଼ିଆ ହେଇଥାନ୍ତା।
ହଁ,
ଏମିତିଆ ବି।
ଭାଇନା, ଏଇଟା ନେଲୁ? ଏଇଟା ଦଉଛୁ, ଦଉଛି ଦଉଛି, ପଇସା ଦଉଛି, ଏଇଟା ନେଉଛୁ। ଆଉ ଗୋଟେ ଏପଟ ନ୍ୟାସନାଲ ଲେଭେଲ ହ୍ୟାଣ୍ଡଲୁମ୍ ଏକ୍ସପୋ ପଡ଼ିଛି। ଏଇଟା ଗୋଟେ ପଟ, ଏପଟ ବୁଲିକି ତ ଆମେ ପଳେଇ ଆସିଲୁ। ତ ଏବେ ଏଇଟା ତା ମେନ୍ ଗେଟ୍, ତ ଏଇଟା ଆଉ ଗୋଟେ ପାର୍ଟ। ତ ଏପଟକୁ ବି ଟିକେ ଯିବା, ଦେଖିବା ଏପଟେ କ'ଣ କ'ଣ କଲେକ୍ସନ୍ ଅଛି।
ଶାଢ଼ୀ ଡ୍ରେସ୍।
ଏପଟେ
ହଁ,
ଏଭଳିଆ ସବୁ କିଛି କଲେକ୍ସନ୍।
ବାପାଙ୍କ ନେଇ ଆସିଛନ୍ତି, ନେଇ ଆସିଲେ ବାଡ଼େଇ ଦେବୁ।
ଆଉ ଆସ ଆସ।
ପ୍ରିଣ୍ଟ ବାହାର।
ୱାଓ, ଏଠି ବହୁତ ବଢ଼ିଆ ଲାଗୁଛି। ଏଇଟା ପୁରା ଚାନ୍ଦି କାମ, ଏଇଟା ଚାନ୍ଦି କାମ ହେଇଛି।
ବଢିଆ ହେଇଛି ନା?
ଚାନ୍ଦିର,
ବଢିଆ ହେଇଛି।
ଚାନ୍ଦି ନୁହେଁ ବଟ୍ ମାନେ ଫ୍ୟାନ୍ସି କାମ ହେଇଛି, ବଢ଼ିଆ ଲାଗୁଛି।
କୋଉଟା? ହଁ, ସେଟା ସୋମବାର ଦିନ
ସବୁ ବ୍ୟାଗ୍ ପର୍ସ ଏମିତି ସବୁ,
ମାମା।
ଏମିତି ଖାଲି ଡ୍ରେସ୍ ଫ୍ରେସ୍ ବଗେରା, ବେଶୀ କିଛି ଏମିତି ନାହିଁ, ସେମିତି ଖାଲି ସବୁ ସେମ୍ ଜିନିଷ, ସେପଟରେ ଯାହା ଏପଟରେ ସେୟା।
କ'ଣ ଆଉ କାହିଁକି ବୁଲିବା?
ଆମେ ଚାଲ ପଳେଇବା ରିଟର୍ନ।
ବୁଲିବା କାହିଁ?
ଆସ।
ଚାଲ।
ହଁ, ଏ ହଁ,
I am so irritating, I am so boring and I am so tired, so please go back at home.
ଏ ଦୁପଟ୍ଟାଟା ବଢ଼ିଆ ଲାଗୁଛି, ବଢ଼ିଆ ୱାର୍କ ହେଇଛି।
ବାବା, ଲାଇଟ୍ ଗୁରା।
ଗଲୁ ନାନୀଙ୍କ ଘରକୁ। ନାନୀ ଯେହେତୁ ଯାଇନଥିଲେ ମାନେ ନାନୀ କ'ଣ ହେଲା ନା, ଭାଇଙ୍କର ଗୋଟେ କାମ ଥିଲା କ'ଣ, ନାନୀ ସେଥିପାଇଁ ଗଲେନି, ତ ଆମେ ପଳେଇ ଆସିଲୁ।
ତୁ ଖେଳିବୁ।
ଚାଲ।
ଆଉଛନ୍ତି ଫାଷ୍ଟ ଦିଟା।
ତିନିଟା ଖାଇଲି। କଥା କଥା ହଉ ଖାଇଦେଲି, ଗୋଟେ କହିକି ତିନିଟା ଖାଇଦେଲି।
ହା ହା ହା, କି ଖୁସି!
ଭୋକ ହଉଛି ତ ଖାଇଦେବୁ।
ଓହୋ, ହା ହା, କି ଆନନ୍ଦ!
ଆନନ୍ଦର ସୀମା ନାହିଁ।
ମା ବନେଇଛନ୍ତି।
ଏଠି ଚାଲିଛି ତାଙ୍କର।
ସୀମାହୀନ ଆନନ୍ଦ।
ଯୋଉ ଭୋକ ହଉଥିବ, ମାନେ କରଡ଼ ପୋଡି ହେଇଯାଉଥିବ।
କାଲି ଭୋଜି ହଉଛି ଟିକେ, ମଟନ ଭୋଜି।
ହଁ, ମଟନ ଉଡ଼ିବ।
ମୋର ଦିଟା ତ ଯାହାହେଲେ ଦରକାର, ମୁଁ ବେଶୀ
ତମ ଦିଟା, ମୋର
ନାନୀର ଦିଟା, ମୋର ଭାଇ ଚାରିଟା।
ଟାଣି ପାରିବିନି।
ମୋର ଚାରିଟା, ମୁଁ ପୁରା ହାଇ ଲେବୁଲରେ ରହିବି। ତମର ନାନୀ?
ହେଇଯିବ। ନାନୀ ସ୍ପ୍ରାଇଟ୍।
ଶୁଣ, ବଢା ବଢି କରିକି ଦବ, ଟିକେ ହୋସରେ ଥିବ।
ହଁ, ତେବେ ହଉ ସାର୍ ରହିବିନି।
ଆରେ ତମେ କିଛି ହୋସରେ ମୁଁ ବା ସ୍ପ୍ରାଇଟ୍ ପିଇବି, ମୁଁ ପୁରା ହୋସରେ।
ଆଉ ତରକାରୀ ନା।
ମା ଯିବଟି ମଟନ ଭୋଜିକି ରେଡି, ମା ବି ଯିବେ। ହଉ, ଆମେ ଏଇନା ବର୍ତ୍ତମାନ ଘରକୁ।
ତ ଘରକୁ ଯିବା।
ହଁ, ତମେ ତମର ଗେମ୍ଫା ବି କରିଦେଲ, ଘରକୁ ଯିବେନି ଆଉ କୁହାଯିବ?
ଆମେ ଡାକିଛୁ।
ଆଉ କାଲି ପ୍ରବଳ କାମ।
ଡାକିଛୁ, ନ ଆସିବ କମ୍ପାନୀ ଯାଇ ନାହିଁ।
ଭାଇ।
ନାନୀ, ତମ ଦାୟିତ୍ୱଟା ଯୋଉ ଶୁଣ।
କେତେବେଳେ କେମିତି ଆସିବ ନା ଆସିକି ନେଇକି ଯିବେ ଜଲ୍ଦି ନା କଣ କହୁଛ?
ନା, ତମେ ବ୍ୟସ୍ତ ଥିବ, ଆମେ କେମିତି ଯିବାର ବ୍ୟବସ୍ଥା କରିବୁ।
ବ୍ୟସ୍ତ ରୁହ, ବୁଝିପାରିଲ?
ଆରେ କାଲି ସଣ୍ଡେ।
କାଲି ହଉଛି ହେଲା।
କାଲି ଡେଟ୍ କେତେ? 23। ମାନେ କୋଉ ଭଳିଆ ବ୍ୟସ୍ତ ରହିବ ତମେ ଜାଣିପାରୁଛ ଟି?
ମୁଁ ତ ବ୍ୟସ୍ତ ଥିବି।
ଆଉ କାଲି 23 ତାରିଖ, କୋଉ ଭଳିଆ ଦିନ କାଲି ଜାଣିଛ ଟି?
ଆଉ ସେଟା କାଲି ବହୁତ ସ୍ପେଶାଲ ଡେ।
ଆଉ ପୁଣି ସ୍ପେଶାଲ ପର୍ସନ ମାନଙ୍କର।
ଆଉ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ଲଗେଇ ରଖିଦେବା କି?
ତ ସେଇ ଖୁସିରେ ଆମର କାଲି ସ୍ପେଶାଲ ଡେ ପାଇଁ ଆଉ ସ୍ପେଶାଲ ପର୍ସନ ମାନଙ୍କ ପାଇଁ ସେଇ ଖୁସିରେ ଆମର କାଲି ସେଇ ଖୁସିରେ କାଲି ଆମର ମଟନକୁ ବାକାଡ଼ି ଲେମନ ଖାଲି ଉଡ଼ିବ।
ସ୍ପେଶାଲ ଭୋଜି ଗୋଟେ।
ନାନୀ, ସ୍ପ୍ରାଇଟ୍ ନବ? ଚାଖଣାରେ ମୁଁ କଷା କରିଦେଇଥିବି, ମଟନ କଷା।
ଏଥର ଭଲ ଏଥର।
ହଁ ନାନୀ, ମୁଁ ବା ସେତେବେଳୁ ଖୋଜୁଛି ମନେ ମନେ ଆଚାର।
ଆଲୋ, କଣ ହବ କିଲୋ?
କିଛି ହବନି, କିନ୍ତୁ ମୋର ମନ କାହିଁ ହଉଛି ଏବେ ଆଚାର।
ଭିତରେ କଣ ହଉଛି?
ଆଗୁଆ କହିଲେ ଆଗୁଆ କହିଲେ ଆମେ ଦବୁ।
ମତେ ଶୁଖିଲା ଦିଅ।
ଶୁଖିଲା ବା ସବୁ।
ମୋର କିଛି ହବନି।
ଆଗୁଆ କହିଲେ ଆମେ ଦବୁ।
କାହିଁ ହେ?
ଆଗୁଆ କହିଲେ ଆଗୁଆ କହିଲେ ଆମେ ଦବୁ।
ମତେ ଶୁଖିଲା ଦିଅ।
ଶୁଖିଲା ବା ସବୁ।
ମୋର କିଛି ହବନି।
ଆଗୁଆ କହିଲେ ଆମେ ଦବୁ।
କାହିଁ ହେ? ଗୋଟା ତ ହେଇଛି, ସମ୍ଭାଳି ହଉନି, ଆହୁରି ସବୁ କରିବି।
ସେଟା ଢାଳି ଦିଅ ଆ ଦେହରେ।
ଶୁଣୁ ମା, ଟିକେ ଟିକେ ଦେଇଦେ।
ହଁ, ଠିକ ଏ ଦଉନ ମତେ ଆଡେ।
ଏ ସେପଟେ ଦିଆ ହଉଛି।
ଏ ଏଇଟାରେ ଦିଅ, ସେ ତାଙ୍କ ଥରେ ଦିଅ।
ମତେ ଏତେ ବଡ ଦିଅନି, ଯଦି ନାନୀ ଖାଇବ ଦିଅ, ନହେଲେ
ନାଇଁ, ମୁଁ ଏତେ ଖାଇବିନି ଯେ ଗୋଟେ ଏଇଟା ଧରିବି।
ଏଇଠି ଦିଅ।
ଗୋଟେ ନା, ମୁଁ ଖାଇବି। ତୁ ଗୋଟେ ଖାଇବୁ? ଗୋଟେ ଖାଇବୁ?
ହୁଁ।
ନା, ଗୋଟେ ଗୋଟେ ମୁଁ ଲଙ୍କା ଗୋଟେ ଦିଅ, ମୁଁ ଠିକ ଖାଇବି।
ହୁଁ, ମିଠା ଲାଗୁଛି ବା।
ନେ ରେ ପୁଅ, ନେ।
ଧର।
ଚାଲ, ଧର।
ମା, ଆମେ ଯାଉଛୁ, ଟାଟା, ବାଏ ବାଏ, ଆସ।
ଚାଲ, ଆସ ଆସ, ଚାଲ।
ନା, ଯିବୁ।
ଏଁ? କାହିଁକି?
କିଟି ଦେଖନ୍ତୁ ସାଙ୍ଗମାନେ, କୋଉଠି ଆସିକି ଲୁଚୁଛି।
ଚାଲ।
କୋଉ ଭିତରେ,
କିଟି।
କୋଉ ଭିତରେ ଲୁଚୁଛି ଆସିକି। ଏଠି ଗ୍ଲାଇଡର ମାନଙ୍କୁ ଖାଇବାକୁ ଦିଆହେଇଛି। ଗ୍ଲାଇଡର ମାନେ ତାଙ୍କର ପୁରା fully enjoyed, fully enjoyed, fully enjoyed. ଇଏ ମହାଶୟ ଆମର ଭୂତ। ମାହୋଲ ଦେଖନ୍ତୁ, ପୁରା କେହି ନାହାନ୍ତି, ଆମେ କେବଳ ନାଟକ କରୁଛୁ। ହଉ, ଯିବା ଖାଇବା ସାଙ୍ଗମାନେ। ଖାଇବା ବି ନେଇ ଆସିଛୁ ଆମର ଯେଉଁ କ'ଣ ତ ଅଣ୍ଡା ତଡ଼କା। ଓହୋ।
ତତେ ଆମେ ବାଡ଼ଉଛୁ।
କେମିତି ହଉଛି?
ତତେ ଆମେ ବାଡ଼ଉଛୁ। ତୁ କାହିଁ ଲୁଚିକି ଯାଉଛୁ ହେରି? କାହିଁ ଲୁଚିକି ଯାଉଛୁ ହେରି?
କ'ଣ କ'ଣ?
କୁଆଡ଼େ ଯିବୁ?
କିଟି।
କୁଆଡ଼େ ଯିବୁ?
କେମିତି ହଉଛି ସେ? ଗଲା, ତା ହାଉସକୁ ସେ ପଳେଇଲା। ହେଇଛି ସାଙ୍ଗମାନେ ଭାତ, ଏଇଟା ଆମର ସ୍ପେଶାଲ ଅଣ୍ଡା ତଡ଼କା ଚିକେନ୍। ଖାଇବା, ଖାଇସାରିଲା ପରେ କଥା ହେବା। ଆରେ ଆସୁନ। ଆମେ ଏବେ ଏପଟ ରୁମ୍ରେ ଖାଉଛୁ, କାହିଁକିନା ସେପଟରେ କିଟି ଯେହେତୁ ଅଛି, ରୁମ ଫୁମ କାଳେ ତାର ଉଡ଼ିବ କି କ'ଣ ହେବ, ସେଥିଲାଗି। ଆରେ ଆସୁନ। ହଉ, ଖାଇବା।